ବାଲେଶ୍ୱର ଜିଲ୍ଲାର ରେମୁଣାସ୍ଥିତ ବିଶ୍ୱପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ମହାଦୁର୍ନୀତିର ଘଟଣାରେ ଜାଗ୍ରତ ହୋଇଛି ଦେବୋତ୍ତର ବିଭାଗ। ଓଡ଼ିଶାର ଦର୍ଶନୀୟ ତଥା ବିଶ୍ୱପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଦାୟିତ୍ୱ ଦେବୋତ୍ତର ବିଭାଗ ନେଇଥିବା ବେଳେ ମନ୍ଦିରର 330 ଏକର ଜମିଠାରୁ ଆରମ୍ଭ କରି କ୍ଷୀରା ଭୋଗ ପର୍ଯ୍ୟନ୍ତ ସବୁଥିରେ ମନ୍ଦିର ସମ୍ପତ୍ତିର ସୁରକ୍ଷା ନେଇ ସାଧାରଣରେ ଆଶଙ୍କା ସୃଷ୍ଟି ହୋଇଛି। ପର୍ଯ୍ୟଟକଙ୍କର ପାଇଁ ଶୌଚାଳୟ କିମ୍ବା ସୁସ୍ଥ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖରେ ଫାଣ୍ଡି ଥିଲେ ବି ଫାଣ୍ଡିରେ ସବୁବେଳେ ତାଲା ଝୁଲୁଛି। ଫାଣ୍ଡିର ଚତୁଃପାର୍ଶ୍ୱ ମୁକୁଳା ପଡ଼ିଛି। ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଫାଣ୍ଡିଟି। ଦେଶ ବିଦେଶରୁ ଆସୁଥିବା ଭକ୍ତଙ୍କଠାରୁ ଉଚିତ ମୂଲ୍ୟଠାରୁ ଅଧିକ ଟଙ୍କା ନେଇ ନିମ୍ନମାନର କ୍ଷୀରା ଭୋଗ ଦିଆଯାଉଥିବା କଥା ସାମ୍ନାକୁ ଆସିଛି। ପୀଠରେ ବିରାଜମାନ ପ୍ରଭୁ ଗୋପୀନାଥ, ପାର୍ଶ୍ୱରେ ଥିବା ମଦନମୋହନ ଓ ଗୋବିନ୍ଦଙ୍କର 25 ବର୍ଷ ଧରି ସୁନାବେଶ ହୋଇନାହିଁ। ଖାଲି ସେତିକି ନୁହେଁ, ଠାକୁରଙ୍କର ସୁନା, ରୂପା ଆଦି ଗହଣା ଓ ବ୍ୟାଙ୍କରେ ଥିବା ପ୍ରଚୁର ଅର୍ଥର ଆତ୍ମସାତ ଓ ନୀତିକାନ୍ତିର ବିଭ୍ରାଟ ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଏକ ଶୌଚାଳୟ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। 311 ଏକର ଜମି ପୁନରୁଦ୍ଧାର ଓ ଖଜଣା ଆଦାୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଉଚ୍ଚ ନ୍ୟାୟାଳୟଙ୍କର ହସ୍ତକ୍ଷେପ ପରେ କଟକ ଦେବୋତ୍ତର ବିଭାଗର ଆଡିସନାଲ କମିଶନର ସୁମନ ଜେନା ଓ ବାଲେଶ୍ୱର ଉପଜିଲ୍ଲାପାଳ ତଥା ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସର ଈଶ୍ୱରାଶିଷ ପାଟେଲ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଭ୍ରମଣ କରିବା ସହ ସ୍ଥାନୀୟ ସରପଞ୍ଚ ଓ ମ୍ୟାନେଜର ମୁକୁନ୍ଦ ଦାସଙ୍କ ସହ ବିଶେଷ ଭାବେ ଆଲୋଚନା କରିଥିଲେ। କଟକ ଦେବୋତ୍ତର ବିଭାଗର ଆଡିସନାଲ କମିଶନର ସୁମନ ଜେନା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଆଗାମୀ ଦିନରେ କେବେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଏହିସବୁ ସମସ୍ୟାରୁ ପୁନରୁଦ୍ଧାର ହେଉଛି, ଏହା କେବଳ ଦେଖିବାକୁ ବାକି ଅଛି।
ଏବେ ସେଥିପାଇଁ ଆମର କମିଶନରଙ୍କ ଅଫିସରୁ ଆସିଛନ୍ତି, ଆସିଷ୍ଟାଣ୍ଟ ଆଡ଼ିସନାଲ କମିଶନର। ସେ ସବୁ ଡକ୍ୟୁମେଣ୍ଟ ଗୁଡ଼ା ଦେଖିଛନ୍ତି। ପାର୍ସିଆଲି ଚାର୍ଜ ହ୍ୟାଣ୍ଡ ଓଭର ହେଇଯାଇଛି। ତା ଭିତରେ ଆମର ମନ୍ଦିର ଚାଲୁଛି। ଆଉ ଯେଉଁଟା କିଛି ଡକ୍ୟୁମେଣ୍ଟ ଖାଲି ବାକି ଅଛି, ସେ ଆଉ ଗୋଟେ ଟିମ୍ ପଠାଇକି ଆମର ମ୍ୟାଜିଷ୍ଟ୍ରେଟ୍ ଡିପ୍ଲୟ ହେଇକି ହେଇଯିବ।
ସାର୍, ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ଠାକୁରଙ୍କର ସେବା ଚାଲିଛି, ଆହୁରି ଆଠଟା ବ୍ୟାଙ୍କ ରହିଲାଣି ସାର୍।
ନା, ଆମର ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ସଫିସିଏଣ୍ଟ ଟଙ୍କା ଅଛି, ତା ଭିତରେ ଆମେ ଚଳାଉଛୁ। ଅଲଗା ବ୍ୟାଙ୍କରେ ଯେଉଁଟା ଟଙ୍କା ଅଛି, ସେଇଟା ଆମେ କନସଲିଡେଟ୍ କରିକି ପରେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିଦେବୁ।
ଆପଣ କାହିଁ
ହ୍ୟାଣ୍ଡ ଓଭର କରାହେଇଛି, ମନ୍ଦିର ଚଳିବା ପାଇଁ ସବୁ ହ୍ୟାଣ୍ଡ ଓଭର କରାହେଇଛି। ଗୋଟେ ଗୋଟେ ଡକ୍ୟୁମେଣ୍ଟ ଆମେ ଦେଖୁଛୁ, ଯେହେତୁ ବହୁତ ଗୁଡ଼ାଏ ଡକ୍ୟୁମେଣ୍ଟ ଅଛି। ଏବେ ଗୋଟେ ଡିଭିଜନାଲ ଇନ୍ସପେକ୍ଟର ଆସିବେ, ପ୍ଲସ୍ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ରହିକି ଆମର ହ୍ୟାଣ୍ଡ ଓଭର ହେବ। ହ୍ୟାଣ୍ଡ ଓଭର ହେଇଛି, ପାର୍ସିଆଲ ହ୍ୟାଣ୍ଡ ଓଭର ହେଇଛି। ଏ କଥା ତ ମ୍ୟାନେଜର ବୁଝିବା ନାହିଁ, ମୁଁ ନିଜେ ସବ୍ କଲେକ୍ଟର ଅଛି। ମୁଁ ଅଲରେଡ଼ି ତହସିଲଦାରମାନଙ୍କୁ କହିଦେଇଛି, ଯେହେତୁ ସୁପ୍ରିମକୋର୍ଟ ଆଉ ହାଇକୋର୍ଟର, ଅନରେବଲ୍ ହାଇକୋର୍ଟର ଗାଇଡ଼ଲାଇନ୍ ଥିଲା ଇଭିକ୍ସନ୍ ହେଇପାରିବ, ସେଥିପାଇଁ ଆମର ଜମି ଉପରେ ଆମେ କିଛି ଇଭିକ୍ସନ୍ ଏପର୍ଯ୍ୟନ୍ତ କରିନାହୁଁ। ସେଇଟା ଇଭିକ୍ସନ୍ ପରେ ଷ୍ଟେପ୍ ଆମେ ନେବୁ। କିନ୍ତୁ ତଥାପି ଲୋକମାନଙ୍କୁ ଅପରଚ୍ୟୁନିଟି, ଯେଉଁ ଠାକୁରଙ୍କ ଜମି ଉପରେ ଅଛନ୍ତି, ତାଙ୍କଠୁ ଆମେ କିଛି ଟଙ୍କା ମନ୍ଦିର ପାଇଁ ଆସିବ, ପ୍ଲସ୍ ଆମର କିଛି ଧାନ ବି ଆସୁଛି ମନ୍ଦିର। ସମସ୍ତେ ଦେଉନାହାନ୍ତି, ଯେଉଁମାନେ ଦେଉନାହାନ୍ତି ତାଙ୍କୁ ଆମେ ଡେଟାବେସ୍ ଆଇଡେଣ୍ଟିଫାଇ କରିକି ତାଙ୍କ ଉପରେ ଆକ୍ସନ୍ ନେବୁ।
ଆଉ ସାର୍?
ନା, ଆମର ମନ୍ଦିର ତ ଏବେ ଖୋଲିଗଲା, ମନ୍ଦିର ଡୋନେସନ୍ ବି ଏବେ ଆସିବା ଆରମ୍ଭ ହେଇଯାଇଛି, ପ୍ଲସ୍ ଲୋକମାନେ ବି ଆସୁଛନ୍ତି। ତ ଏ ଲୋକମାନେ ବି ଏବେ ଦେଖିପାରିବେ ନୀତିକାନ୍ତି। ୟା ପୂର୍ବରୁ ବି ହେଉଥିଲା ନୀତିକାନ୍ତି, କିନ୍ତୁ କ୍ଲୋଜ୍ ଡୋର୍ ଭିତରେ ହେଉଥିଲା, ଯେହେତୁ କୋଭିଡ଼ ଥିଲା, ତାର ଗାଇଡ଼ଲାଇନ୍ ଥିଲା। ଏବେ ତ ସମସ୍ତେ ଦେଖିପାରୁଛନ୍ତି। ଏବେ ବି ଆମର ନୀତିକାନ୍ତି ଚାଲୁଛି।
ସାର୍, ଯୋଉ କ୍ଷୀର ଭୋଗ ହରିଆ କଥା କହୁଛନ୍ତି ଯେ ଭୋଗ ହରିଆ ଯଦି ଲାଗିବା କଥା
ଭୋଗ ବି ଆମେ ଏବେ ଗାଇଡ଼ଲାଇନ୍ ତ ଥିଲା, ଆପଣ ଜାଣୁଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲର ଗାଇଡ଼ଲାଇନ୍ ଥିଲା କି କିଛି ଆମେ ଦେଇପାରିବୁନି, ଯେହେତୁ କୋଭିଡ଼ ଥିଲା। ଏବେ ସେ ଗାଇଡ଼ଲାଇନ୍ଟା ବି ହଟିଯାଇଛି। ଏବେ ଆମେ ଷ୍ଟାଫ୍ ଡିପ୍ଲୟ କରିବୁ ଅଧିକ ଆଉ ତାପରେ ଲୋକମାନଙ୍କୁ ଆଭେଲେବଲ୍ କରାଇପାରିବୁ।
ଦାସ, ମୁଁ ଏଠିକାର ଲୋକାଲ ବାସିନ୍ଦା। ସେ ବିଷୟରେ ମାନେ ଆଗରୁ ମୁଁ 2011ରେ ଗୋଟେ ପିଆଇଏଲ୍ଟେ କରିଥିଲି। ତାପରେ 2014ରେ ଗୋଟେ ପିଆଇଏଲ୍ କଲି। ଦୁଇଟା ପିଆଇଏଲ୍ ବାରମ୍ବାର ପିଟିସନ୍ କମିଶନକୁ ଦେବା ପରେ ମଧ୍ୟ ସିଏ ଆମର ଫାଇଲ୍ଟାକୁ ଚାପିକି ରଖିଥିଲେ। ଏତେ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି। ପିଟିସନ୍ ଦେବାର କାରଣ ଆମର ଥିଲା ଯେ ଯେଉଁ 2014ରେ ହରମନ ଦାସ ସେଠି ଥିଲେ, ସିଏ ହେଉଛି ଏଫ୍ଡିଆର୍ ଟଙ୍କା ଗୁଡ଼ାକୁ, ଯେ ଗୋଟେ ଗଚ୍ଛିତ ଥିଲା ଟଙ୍କା ଗୁଡ଼ାକୁ ଭାଙ୍ଗିକି ସବୁ ନଅଟା ବ୍ୟାଙ୍କରେ, ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିଲେ। ତାପରେ ସୁନା ଗହଣାର ଆମର ରୂପାର ଯେଉଁ ଗୋଟେ ମୁଣ୍ଡା ଥିଲା, 4 କିଲୋ 475 ଗ୍ରାମ ରୂପା ମୁଣ୍ଡାଟା ଏତେ ପର୍ଯ୍ୟନ୍ତ ହରଣ ଚାଲାଣ ହେଇଛି, ମିଳୁନି। ତୃତୀୟ ପଏଣ୍ଟ ହେଉଛି ଠାକୁରଙ୍କର 300 ଯେଉଁ 11 ଏକର ସମ୍ପତ୍ତିର ଉର୍ଦ୍ଧ୍ୱ ଅଛି, ତାକୁ ଆମେ ଉଦ୍ଧାର କରାଯାଉ। ଚତୁର୍ଥ ହେଉଛି ସେବା ପୂଜା। ସେବା ପୂଜା ନୀତିକାନ୍ତି ଠିକ୍ ଭାବରେ ହେଉନି, ସେବା ପୂଜାର ମାନେ ଠିକ୍ ଚାଲୁନାହିଁ। ତାପରେ ପ୍ରସାଦ ଆମର କ୍ୱାଲିଟି କ୍ୱାଣ୍ଟିଟି, କ୍ଷୀର ବାଣ୍ଟର କ୍ୱାଲିଟି କ୍ୱାଣ୍ଟିଟି ମାନ ପୁରା ହୀନ ହେଇଯାଉଛି। ସେଥିପାଇଁ ଆମେ ଦାବିପତ୍ର କମିଶନକୁ ଦେଇଥିଲୁ। କହିଲେ ପୁରା କିଛି ଦିନ ଆମକୁ ଟାଇମ୍ ଦିଅ, ଆମେ ସଜାଡ଼ି ଦେବୁ। ଦାୟୀ କରି ଆମର ଏଠି ମ୍ୟାନେଜମେଣ୍ଟ ଯେଉଁମାନେ ଥିଲେ, ସେ ମ୍ୟାନେଜମେଣ୍ଟ ତ ମ୍ୟାନେଜମେଣ୍ଟର ଥିଲା ହରମନ ଦାସ ଥିଲା, ତାଙ୍କ ପରେ ମୁକୁନ୍ଦ ଦାସ ରହିଛି, ଏମାନେ ସବୁ ଥିଲେ।
କିଏ କିଏ ଥିଲେ?
ହେଲେ ସେ ଆମେ ଯେତିକି ଆମେ ଦେଲୁ, ପିଟିସନ୍ ଦେଲୁ, ପିଟିସନ୍ର ଯେଉଁ ପଏଣ୍ଟ ଗୁଡ଼ା ଥିଲା, ସେ ପଏଣ୍ଟକୁ ସେ କାର୍ଯ୍ୟକାରୀ କରିବେ ବୋଲିକି ବିଧିବଦ୍ଧ ଭାବରେ ଆମକୁ କହିଲେ। କିଛି ଅଳ୍ପ ଦିନ ଭିତରେ ଆମେ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।